ମାନ୍ୟବର ଅଦାଲତଙ୍କ ଆଦେଶ କ୍ରମେ 10/12/22 ତାରିଖରେ ଚନ୍ଦକା ଥାନାରେ ଗୋଟିଏ ମକଦ୍ଦମା ରୁଜୁ କରାଯାଇଥିଲା। ସଂଯୁକ୍ତା ପାଣିଗ୍ରାହୀ ନାମକ ମହିଳା, ତାଙ୍କର ପାଇକରାପୁର ମୌଜାରେ 100 ଡିସମିଲ ଜମି ଥିଲା। ସେଇ ଜମିକୁ ଜାଲିଆତ କରି ଏହି ପେସାଦାର ଅପରାଧୀମାନେ ତାର ଅବିକଳ ନକଲ କାଗଜପତ୍ର କରି ଅନ୍ୟ ଦୁଇ ଜଣ ମହିଳାଙ୍କୁ ବିକ୍ରୟ କରିଥିଲେ। ଯେହେତୁ ଏଥିରେ ଗୋଟେ ରାକେଟ୍ କାମ କରୁଥିଲା, ତେଣୁ ଆମର କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏହା ତଦନ୍ତ ଭାର ଗ୍ରହଣ କରିଥିଲା। ଏହି ତଦନ୍ତ ପରେ ଜଣାପଡ଼ିଲା ଯେ ଅନଲାଇନ୍ ପୋର୍ଟାଲର ସାହାଯ୍ୟ ନେଇ ଜଣେ ବ୍ୟକ୍ତି ବିଶ୍ୱଜିତ ବେହୁରା ନାମକ ଏ ଅପରାଧୀଙ୍କ ସହିତ ସେମାନେ ଯୋଗାଯୋଗ କରିଥିଲେ। ଏଥିରେ ଅନ୍ୟ ଅପରାଧୀମାନେ ବିକାଶ ପଣ୍ଡା, ସୀମାଞ୍ଚଳ ମହାନ୍ତି, ପ୍ରତାପ ମିଶ୍ର ଏବଂ ସଞ୍ଜୟ କୁମାର ଷଡ଼ଙ୍ଗୀ ଏମାନଙ୍କ ସହିତ ମିଶି ଜାଲ କାଗଜପତ୍ର କରି ସେଇ ଜମିକୁ ବିକ୍ରି କରି ପ୍ରାୟ 60 ଲକ୍ଷ ଟଙ୍କା ଏଥିରେ ହଡ଼ପ କରିଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ନିକଟରୁ ଏଇ ଜମିଜମା ସମ୍ପର୍କିତ ଦସ୍ତାବିଜ, ଜାଲ ଆଧାର କାର୍ଡ଼, ସରକାରୀ ଅଫିସରେ ବ୍ୟବହୃତ ହେଉଥିବା ସିଲ୍ ଏବଂ ଛଅ ଗୋଟି ମୋବାଇଲ ଫୋନ୍ ସେମାନଙ୍କଠାରୁ ଜବତ କରାହେଇଛି। ଆଉ ଅଧିକ ତଦନ୍ତ ଚାଲୁ ରହିଛି। ଅନ୍ୟ ବହୁତ ଆସାମୀ ଏଥିରେ ସମ୍ପୃକ୍ତ ଥିବାର ଜଣାପଡ଼ୁଛି ଏବଂ ସେମାନଙ୍କୁ, ଯେଉଁମାନଙ୍କ ଆସାମୀ ଫରୱାର୍ଡ଼ କରାଯାଉଛି, ସେମାନଙ୍କୁ ରିମାଣ୍ଡରେ ଆଣିକି ଅଧିକ ତଦନ୍ତ ଚାଲୁ ରହିବ। ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଯେଉଁମାନେ ଏଥିରେ ଏଇ ଠକାମିର ଶିକାର ହେଇଛନ୍ତି, ସେମାନେ ଆସିକି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେଉଁ କମିଶନରେଟ୍ ପୋଲିସରେ ଯୋଗାଯୋଗ କରିପାରିବେ। ସଞ୍ଜୟ କୁମାର ଷଡ଼ଙ୍ଗୀ ଯିଏ, ସିଏ ହେଉଛନ୍ତି ଖଣ୍ଡଗିରି ସବ୍ ରେଜିଷ୍ଟ୍ରି ଅଫିସର ହେଡ଼୍ କ୍ଲର୍କ। ସିଏ ଏସବୁ ଜାଣିଛନ୍ତି ଏବଂ ତାଙ୍କ ସହାୟତାରେ ଏହି ରେଜିଷ୍ଟ୍ରି କରାହେଇଛି। ଏଇଟା ଅନୁମାନ କରାହେଉଛି ସେମାନେ ବହୁତ କେସ୍ରେ ଫ୍ରଡ଼୍ କରିଛନ୍ତି। ଅଧିକ ତଦନ୍ତ ଚାଲୁ ରହିଛି। ଆଉ ସେମାନେ ପୂର୍ବରୁ ମଧ୍ୟ ଚନ୍ଦକା ଥାନା ଏରିଆରେ ସେମାନେ ଆଗରୁ ଗିରଫ ହେଇଛନ୍ତି। ଏମାନେ ଜମି ଜମାର ସବୁ କାଗଜପତ୍ର ସେମାନେ ସାର୍ଟିଫାଏଡ଼୍ ନକଲ ବାହାର କରୁଥିଲେ। ନକଲ ବାହାର କରିକି ଏକ୍ଜାକ୍ଟଲି ତାର ଡୁପ୍ଲିକେଟ୍ କପି କରିକିରି ଓନରକୁ ଠିଆ କରିକି, ଆଉ ଜଣକୁ ଠିଆ କରିକି ସେମାନେ ଅନ୍ୟକୁ ବିକ୍ରି କରୁଥିଲେ। ହଁ, ସେମାନେ ଅନଲାଇନରେ ପ୍ରଥମେ ଦେଇଥିଲେ। ଅନଲାଇନରେ ଦେଲା ପରେ ନୟାଗଡ଼ର ଜଣେ ବ୍ୟକ୍ତି ସେ ଆସିକି ଏଇ ବିକାଶ ବେହୁରାଙ୍କ ସହିତ, ଏ ବିକାଶ ପଣ୍ଡା ଏବଂ ବିଶ୍ୱଜିତ ବେହୁରାଙ୍କ ସହିତ ସେମାନେ ଯୋଗାଯୋଗ କଲେ। ଯୋଗାଯୋଗ କରିବା ପରେ ତାପରେ ଏମାନେ ସବୁ ଫର୍ଜରୀ କାଗଜପତ୍ର ତିଆରି କରିଥିଲେ। ଫର୍ଜରୀ କାଗଜପତ୍ର ତିଆରି କରିକି ତାଙ୍କୁ ଟାଇମ୍ ନେଇଥିଲେ। ସେଇ ଟାଇମ୍ ମଧ୍ୟରେ ସବୁ କାଗଜପତ୍ର ତିଆରି କରିଥିଲେ। ତିଆରି କରିକି ସେମାନେ ସବରେଜିଷ୍ଟ୍ରି ଅଫିସର ହେଡ଼୍ କ୍ଲର୍କଙ୍କ ସହିତ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିକି ତାଙ୍କୁ ନେଇକରି ସେଠି ବିକ୍ରୟ କରିଥିଲେ ଏବଂ ତାଙ୍କଠାରୁ 60 ଲକ୍ଷ ଟଙ୍କା ଗ୍ରହଣ କରିଥିଲେ। ନା, ସେମାନଙ୍କର ଗୋଟେ ଗ୍ରୁପ୍ ରହିଛି। ସେଇ ଗ୍ରୁପ୍ ମାଧ୍ୟମରେ କିଏ କ'ଣ ଦାୟିତ୍ୱ ନେବା କଥା ସେମାନେ ଦାୟିତ୍ୱ ନେଇକି କିଏ ଲୋକ ଠିକ୍ କରିବ, କେଉଁମାନେ ପାର୍ଟି ଠିକ୍ କରିବେ, କିଏ କାଗଜପତ୍ର ତାକୁ ଡୁପ୍ଲିକେଟ୍ ତିଆରି କରିବ, ଏମିତି ସବୁ କରୁଥିଲେ। ତାଙ୍କର ଗୋଟେ ଗ୍ରୁପଟା ଥିବା ଜଣାପଡ଼ୁଛି। ହଁ, ପୂର୍ବରୁ ଜମି ଜାଲିଆତି ମାମଲା ଅଛି। ସେମାନେ ଆଗରୁ ଫରୱାର୍ଡ଼ ହେଇଛନ୍ତି, କେସ୍ରେ ଆଗରୁ ଫରୱାର୍ଡ଼ ହେଇଛନ୍ତି। ନା, ସେମାନେ ଥାନାରୁ, ଚନ୍ଦକା ଥାନାରୁ ଆଉ ଗୋଟେ ଜମି ଜାଲିଆତି ମାମଲାରେ ମଧ୍ୟ ଫ୍ରଡ଼୍ ହେଇଥିଲେ। ହଁ, ରିମାଣ୍ଡରେ ଆଣିକି ଅଧିକ ତଦନ୍ତ ଚାଲୁ। ନା, ଏମାନେ ଜାଣୁଛନ୍ତି ଏବଂ ତାଙ୍କୁ ଏଇଟା ଜାଲିଆତି ହେଉଛି ଏବଂ ଜାଣି ଶୁଣିକି ସେମାନେ କାଗଜପତ୍ର ଜମି କାହା ନାଁରେ ଅଛି ସେଗୁଡ଼ା ବି ତାଙ୍କୁ ଜଣାଅଛି। ଜାଣିକି ବି ୟାକୁ ଆଲାଉ କରୁଛନ୍ତି ଏବଂ ତାଙ୍କୁ ସେଥିରେ ଠକିବାରେ ସାହାଯ୍ୟ କରୁଛନ୍ତି। ସରକାରୀ ଷ୍ଟାମ୍ପ ତାଙ୍କ ପାଖରୁ ଜବତ ହେଇଛି। ସେଗୁଡ଼ାକୁ ସେ ଘରେ ରଖିଥିଲେ, ସେଗୁଡ଼ା ସବୁ ଜବତ ହେଇଛି ତାଙ୍କ ପାଖରୁ। ସିଏ ପ୍ରଥମେ କିଛି ପଇସା ଦେଇଥିଲା, କିଛି ପଇସା ବାକି ଥିଲା। କହିଲା ମୁଁ ରେଜିଷ୍ଟ୍ରି ପରେ ଲୋନ୍ କରିକି ଦେବି ବୋଲି। ତାପରେ ସିଏ ଯେତେବେଳେ ଯାଇଛି ଦଖଲ କରିବା ପାଇଁ, ଜମି ଦଖଲ କରିବା ପାଇଁ, ପ୍ରକୃତ ଓନର ଯିଏ ସିଏ କହିଲେ ଯେ ଏଇଟା ମୋ ଜମି, ମୁଁ ତ ବିକ୍ରି କରିନାହିଁ, ତେଣୁ ତମେ କୁଆଡ଼େ ଆସିଲ? ସିଏ କହିଲେ ଯେ ନାଇଁ, ମୋତେ ଏମିତି ବିକ୍ରି କରାହେଇଛି। ତାପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କୁ ଠକିକି ଏମାନେ ବିକ୍ରି କରିଛନ୍ତି। ହଁ, ନିଶ୍ଚିତ ଭାବରେ ଆମେ ସନ୍ଦେହ କରୁଛୁ ଏବଂ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ହେଲେ ଏହାର ଜଣାପଡ଼ିବ।
ରେଜିଷ୍ଟ୍ରି ଅଫିସକୁ ଗୋଟେ ନକଲି କ୍ରେତା ବା ଯିଏ କିଣିବେ ତାଙ୍କୁ ଆଣିକି
ନକଲି କ୍ରେତା, ହଁ, ନକଲି କ୍ରେତା, ନକଲି ବିକ୍ରେତା ଆଣିକି ଠିଆ କରିକି ସେଟା ରେଜିଷ୍ଟ୍ରି କରୁଛନ୍ତି। ସେଇଟା ତଦନ୍ତ ସାପେକ୍ଷ ଅଛି, ସେଇଟା ଜଣାପଡ଼ିବ। ଯଦି କେହି ଥାଆନ୍ତି ସେମାନଙ୍କୁ ମଧ୍ୟ ଆମେ ତଦନ୍ତ ପରିସର ନା, ବିଲ୍ଡରମାନଙ୍କ ସହିତ ତାଙ୍କର ସମ୍ପର୍କ ଥାଇପାରେ, କିନ୍ତୁ ସେମାନେ ନିଜେ ଅନଲାଇନ୍ ପୋର୍ଟାଲରେ ନୂଆ ID ଖୋଲିକି ସେମାନେ ଦେଉଛନ୍ତି, ଦେଇକରି ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି।
ସଞ୍ଜୟ ଗିରଫ ହେଇଛି?
ନାଇଁ, ଆମେ ତ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯେଉଁମାନେ ଏଥିରେ ଶିକାର ହେଇଛନ୍ତି ଏଇଭଳିଆ ଜାଲିଆତିରେ, ସେମାନେ ଆସିକି ଯଦି ଏଇ କ୍ରାଇମ୍ ୟୁନିଟ୍ରେ, ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଜଣେଇବେ, ତାହେଲେ ନିଶ୍ଚିତ ଭାବରେ ସେଗୁଡ଼ା ସବୁ ତଦନ୍ତ କରାଯିବ ଏବଂ ଦୋଷୀକୁ ଆମେ ଧରିବୁ। ନାଇଁ, ସେମାନେ ଆକ୍ଚୁଆଲି ଯଦି ପ୍ରପରଲି ଭେରିଫାଏ କରିବେ ଅଫିସରେ, ସବ୍ ରେଜିଷ୍ଟ୍ରି ଅଫିସର ହଉ, ତହସିଲ ଅଫିସ ହଉ, ସେମାନେ ଭେରିଫାଏ କରିଦେଲେ ଜଣାପଡ଼ିଯିବ ଯେ ପ୍ରକୃତରେ ଏଇଟା ଜାଲିଆତି ହେଇଛି କି ଅରିଜିନାଲ ଓନର ଠାରୁ ଆମେ କିଣୁଛୁ, ନିଶ୍ଚିତ ଭାବରେ ଜାଣିପାରିବେ। ତେଣୁ ଆମେ ଅନୁରୋଧ କରୁଛୁ, ସମସ୍ତେ ସତର୍କ ରହି ଠିକ୍ ଭାବରେ କାଗଜପତ୍ର ଭେରିଫାଇ କରିକି କିଣିବା ଉଚିତ।